ପୁଣି ଥରେ ଗୋଟେ ବାତ୍ୟା ଆସୁଛି, ଯାହାର ନାଁ ରହିଛି ଡର। ତ ଏହି ଡର ବାତ୍ୟାଟି ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ ଏବଂ କେଉଁ ମହାସାଗରରେ ସୃଷ୍ଟି ହୋଇଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ମଧ୍ୟ ଭୟଭୀତ କରୁନାହିଁ କିମ୍ବା ଆପଣମାନଙ୍କୁ ଡରଉନାହିଁ। ଯାହା କହୁଛି ସତ ହିଁ କହୁଛି। ତ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଗୋଟେ ବାତ୍ୟା ଆସିଥିଲା, ଯାହାର ନାଁ ରହିଥିଲା ଫନି ଏବଂ ଏହି ଫନି ବାତ୍ୟାଟି ଓଡ଼ିଶା ଉପରେ ବହୁତ ପ୍ରଭାବ ପକାଇଛି ଏବଂ ବହୁତ କ୍ଷୟକ୍ଷତି ମଧ୍ୟ କରିଛି। ବିଶେଷ କରି ପୁରୀ ଏବଂ ଭୁବନେଶ୍ୱରରେ ବହୁତ କ୍ଷୟକ୍ଷତି କରିଛି। ତ ଆପଣମାନେ ଜାଣିଥିବେ, ତ ସେହି ବାତ୍ୟା ପାଇଁ ବହୁତ କ୍ଷୟକ୍ଷତି ହୋଇଛି ଏବଂ ଲୋକମାନଙ୍କ ମନରେ ସବୁବେଳେ ଭୟ ଅଛି, ପୁଣି ଥରେ ଗୋଟେ ବାତ୍ୟା ଆସୁଛି କି, ପୁଣି ଥରେ ବାତ୍ୟା ଆସୁଛି କି। ସେମାନଙ୍କ ମନରେ ସବୁବେଳେ ଗୋଟେ ଡର ଅଛି, ସେମାନଙ୍କର ମନରେ ସବୁବେଳେ ଗୋଟେ ଭୟ ଅଛି। ତ ଯେକୌଣସି ବ୍ୟକ୍ତି ୟୁଟ୍ୟୁବରେ ହେଉ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆରେ ଗୋଟେ ବାତ୍ୟା କିମ୍ବା ଆସୁଛି ବାତ୍ୟା କହିକି ଲେଖିକି ଛାଡ଼ି ଦେଉଛି, ହୁଏତ ମୁଁ ମଧ୍ୟ ସେମିତି ଛାଡ଼ି ଦେଉଛି, ତାହେଲେ ଆପଣମାନଙ୍କ ମନରେ ଭୟ ଅଛି ବାତ୍ୟା ଆସୁଛି ବୋଲିକି ସେ ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ। ତ ଏମିତି କୌଣସି ବାତ୍ୟା ଆସୁନାହିଁ। ଯେତେବେଳେ ବାତ୍ୟା ଆସିଯିବ, ଆପଣଙ୍କୁ ଅଫିସିଆଲ ନ୍ୟୁଜ୍, ଯାହାକି OTV, NDTV, Kanak news, ଏହିଭଳି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ସର୍ବପ୍ରଥମେ ଦେଖିବାକୁ ମିଳିବ। ତାପରେ ନ୍ୟୁଜ୍ ପେପର, ରେଡ଼ିଓ ମାଧ୍ୟମରେ, ଆପଣଙ୍କୁ ଫୋନ୍ ମାଧ୍ୟମରେ ସବୁ ଜଣାପଡ଼ିଯିବ। ତ ଆପଣମାନଙ୍କୁ ଏମିତି କୌଣସି ଗୁଜବ କିମ୍ବା କୌଣସି ଫେକ୍ ନ୍ୟୁଜ୍ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ମୁଁ ଯଦି ବର୍ତ୍ତମାନ ବାତ୍ୟା ଆସୁଛି ବୋଲିକି ଥମ୍ବନେଲ୍ରେ ଗୋଟେ ବାତ୍ୟାର ଫଟୋ ଦେଇଦେବି ଆଉ ମାଡ଼ି ଆସୁଛି ମହାବାତ୍ୟା ଲେଖିକି କହିଦେବି, ତାହେଲେ ଆପଣମାନଙ୍କର ମନରେ ଯେଉଁ ଡର ଅଛି, ସେ ଡରର ମାଧ୍ୟମରେ ଆପଣ ସେ ଭିଡ଼ିଓଟିକୁ ଦେଖିବେ। ତ ସେଥିପାଇଁ ମୁଁ ଏହାକୁ କହିଲି ଡର ବାତ୍ୟା। ତ ଆପଣମାନେ ସଜାଗ ହୁଅନ୍ତୁ, ଆପଣ ସେମିତି ଫେକ୍ ଭିଡ଼ିଓ ଉପରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ସେ ଫେକ୍ ଭିଡ଼ିଓଟିକୁ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣମାନେ ଫେକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ବହୁତ ବହୁତ ଫେକ୍ ଭିଡ଼ିଓ କରିଦେବି, ତ ଆପଣମାନେ ଦେଖିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ସତର୍କ ସୂଚନା। ଆପଣମାନେ ସାବଧାନ ରୁହନ୍ତୁ, କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ବାତ୍ୟା ଆସିବ, ଆପଣମାନଙ୍କୁ ଜଣାଇ ଦିଆଯିବ। ନା ତ କାଳବୈଶାଖୀ, ନା ତ ଏମିତି ଘଡ଼ଘଡ଼ି ଚଡ଼ଚଡ଼ି। ଟିକେ ଆମ ଆଡ଼େ ତ ବହୁତ ଖରା ହେଉଛି, କିନ୍ତୁ ଆପଣଙ୍କୁ ଆଜି ଆସିଯିବ ବହୁତ ବର୍ଷା, ଏହି 7ଟି ଜିଲ୍ଲାକୁ ସତର୍କ କରିଦିଆଗଲା, ଏହି 8ଟି ଜିଲ୍ଲାରେ ହାଇ ଆଲର୍ଟ, ଏମିତି ଲେଖିଦେଲା ପରେ ଆପଣମାନେ ବାଧ୍ୟ ହୋଇକି ସେ ଭିଡ଼ିଓଟିକୁ ଦେଖୁଛନ୍ତି। ତ ଆପଣମାନେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ନା ତ କୌଣସି ବାତ୍ୟା ଆସିଛି। ଯେତେବେଳେ ଆସିବ, ଆପଣଙ୍କୁ OTV, NDTV, Kanak news ଏହିଭଳି ନ୍ୟୁଜ୍ ଗୁଡ଼ିକରେ ଦେଖିବାକୁ ମିଳିଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଡରନ୍ତୁ ନାହିଁ, ସେଥିପାଇଁ ମୁଁ ରଖିଥିଲି ଏହି ବାତ୍ୟାର ନାଁ ଡର। ତ ଡର ବାତ୍ୟା, କୌଣସି ଡର ବାତ୍ୟା ଫାତ୍ୟା ନାହିଁ। ତ ରହୁଛି, ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।